ଆଜି ଭଲ ଟେଷ୍ଟ ଲାଗୁଛି ବରା। ଆଗରୁ ଅଟାରେ କରୁଥିଲେ, ଆଜି ଭଲ ଲାଗୁଛି।
ଛାଡ଼।
ଖାଉଛି।
ଦେଖିବା।
ବହୁତ ଟେଷ୍ଟି ହେଇଛି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ।
ବନ୍ଦ କର।
ଡାଲମାଟା କେମିତି ହେଇଛି? ଡାଲମାଟା ହେଇଗଲା, ବନ୍ଦ କରିଦିଅ।
ଟିଫିନ୍ ରେଡ଼ି ହେଇଗଲା। ଅବିକା ମୁଁ ତାଙ୍କୁ ଯାଉଛି ଟିଫିନ୍ ଦେଇକି ଛାଡ଼ିକି ଆସିବା ପାଇଁ।
ସବୁ ନେଇଛ ତ I card? Mask କାଇଁ ଦେବ?
ସେ ପଳେଇଲେ, ମୋର ଅବିକା ଆଉ କିଛି କାମ ନାହିଁ, ଅବିକା ଯିବି। ଅବିକା ସବୁ ଗଲେ, କୁଆଡ଼େ ଯାଇକି ତାକୁ ଦେଖା କରି ଦେଖିକି ଯିବେ ମୋତେ। ଦେଖନ୍ତୁ, ଅବିକା ଏଇଠି କେମିତି ପାଗ କରିଛି। ଦେଖନ୍ତୁ, ଏଇଠି କେମିତି ପାଗ କରିଛି, ପୁରା ମେଘ ପାଗ। ଦେଖନ୍ତୁ, ସେ ଗଲେ, ଅବିକା ଯାଉଛନ୍ତି। ହାଏ ଫ୍ରେଣ୍ଡସ୍, ଆଜି କିଛି ମନ ହେଉଥିଲା ନୂଆ କିଛି ରେସିପି ବନେଇବା ପାଇଁକା। ସେଥିଲାଗି ମୁଁ କିଛି ମୁଗ ଯାଇ ନେଇଯାଇଛି। ମୁଗ ମୁଁ ସାବିତ୍ରୀକି ଭେଦେଇଥିଲି, ସେଇ ଥିଲା ମୋର, ମୁଁ ଖାଇନଥିଲି। ମୁଁ କହିଲି ଫୋପାଡ଼ିବି କାଇଁ, ଏଥିରେ ଗୋଟେ ନୂଆ ରେସିପି ଯାଉଛି ବନେଇଦେବି। ଦେଖନ୍ତୁ, ମୁଗ ମୁଁ ଆକୁ ଭେଦେଇକି ରଖିଦେଇଥିଲି ଆଉ ଚୋପା ବି ସବୁ ଛଡ଼େଇ ଦେଇଛି। ଆଉ ଆଜି ମୁଗର ପିଠା ବନେଇକି ଦେଖେଇବି ଆପଣଙ୍କୁ। ଦେଖିବେ, ଆପଣମାନେ କହିବେ କେମିତି ଲାଗୁଛି, ଘରେ ବି ବନେଇକି ଖାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଏଥିରେ ୟା ବ୍ୟାଟରଟା ବନେଇବା ପାଇଁକା ମୁଁ ଏଥିରେ କିଛି ଅଦା, ରସୁଣ, କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଯେତେ ପାରିବେ ମିନ୍ କରିକି ତାକୁ ବାଟିବେ। ଏଠି ମୁଁ କିଛି ନେଇଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଟିକେ ହଳଦୀ କଲର୍ ଆସିବା ପାଇଁକା। ଆଉ ଯେତେ ପାରିବେ ଆପଣ ଏ ପତ୍ର, ଧନିଆ ପତ୍ର ବି ପକାଇ ପାରିବେ। ଧନିଆ ପତ୍ର ପକାଇଲେ ଆଉ ଟେଷ୍ଟ ଲାଗିବ ଖାଇବା ପାଇଁକା ଆଉ ସୁନ୍ଦର ବି ଲୁକ୍ ଦେଖାଯିବ। ଆଉ ଏଠି ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଛି ପକାଇବା ପାଇଁକା। ବ୍ୟାଟର୍ ବନି ସାରିଲା ପରେ ଆପଣ ଚାହିଁଲେ ତାତେ ପିଆଜ ବି ପକାଇ ପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ବନେଇବା ପାଇଁକା ତେଲ, ବାସ୍। ତାପରେ ମୁଁ ଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଆପଣମାନେ ଚାହିଁଲେ ଆ ଦେହରେ ଇଏ ବି ପକାଇ ପାରିବେ, ପିଆଜ ବି ପକାଇ ପାରିବେ। ମୁଁ ଅବିକା ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଉଛି। ଆର ପକୋଡ଼ା ବି ବନେଇ ପାରିବେ। ମୁଁ ଆଉ କେବେ ଦେଖେଇବି। ଗୋଟେ ବଡ଼ ପ୍ୟାକେଟ୍ଟା ଆଣିଛି। ମୁଁ ତ ମୁଗ ଖାଇବା ପାଇଁ ଭଲ ପାଏନି କି କଞ୍ଚା ମୁଗ। ମୁଁ ଆଉ କେତେବେଳେ ବି ବନେଇଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତା ଦେହରେ ମୁଁ ତିନିଟା ଇଏ ମୁଁ ନେଇଛି 250 ଗ୍ରାମ। ଏଥିରେ ମୁଁ ତିନିଟା ନେଇଛି ରସୁଣ, ଅଦା ନେଇଛି। ଦେଖନ୍ତୁ, ଦୁଇଟା ଦୁଇ ଫାଳ ନେଇଛି ଅଦା, ଆଉ ନେଇଛି ତିନିଟା କଞ୍ଚା, ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ଫାଳେ କଞ୍ଚା ଲଙ୍କା, ତିନି ଫାଳେ କଞ୍ଚା ଲଙ୍କା ନେଇଛି। ଆପଣ ଯେଉଁ ଛୋଟ ପିଲା ଖାଇବେ, ସେ ଅନୁସାରେ ରାଗ ପକାଇ ପାରିବେ। ତାପରେ ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଁ। ଦେଖନ୍ତୁ, ଅବିକା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଅବିକା ମୋ ଗ୍ରାଇଣ୍ଡିଙ୍ଗ ସରିଗଲା। ଦେଖନ୍ତୁ, ପୁରା ପତଳା ପେଷ୍ଟ ହେଇଛି। ପୁରା ଏମିତି ହିଁ ଥିନ୍ ପେଷ୍ଟ କରିବେ।
ଆଉ ତା ଦେହରେ ମୁଁ ଯେତିକି ସବୁ ସାମାନ ଥିଲା, ଏସବୁ ଜିନିଷ ଆଡ଼୍ କରିଦେଉଛି। ଲଙ୍କାଗୁଣ୍ଡ, ଧନିଆ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ। ଆପଣ ଛୋଟ ପିଲା ଖାଇବେ, ସେ ଅନୁସାରେ ରାଗ ଦେଖି କରିବେ। ଆଉ ଇଏ ଛେଚା ଦେଇଦେଉଛି। ଛେଚା ଆଗରୁ ଆପଣଙ୍କୁ ବନେଇକି ଦେଖେଇଥିଲି ଛେଚା। ଆଉ ଇଏ ପକାଇ ଦେଉଛି। ଆପଣ ଚାହିଁଲେ ଆ ଦେହରେ ପିଆଜ ବି ପକାଇ ପାରିବେ। ତାପରେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେବା। ତାପରେ ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଆମେ ୟାକୁ ତାପରେ ଗୋଳେଇ ନେବା। ଏ ରେସିପି ଆପଣମାନେ ଘରେ ବନେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ଇଏ ବି ଲାଇଟ୍ ହିଁ ରହିବ। ସକାଳୁ ବ୍ରେକଫାଷ୍ଟ କଲେ ବି ଆହୁରି ଭଲ ରହିବ। ଯେଉଁମାନେ ଡାଇଟିଂ କରୁଛନ୍ତି, ସେମାନେ ବି ୟାକୁ କରିକି ଖାଇପାରିବେ। ଭଲ ଟେଷ୍ଟି ବି ରହିବ ଆଉ ଡାଇଟିଂ ବି ରହିପାରିବେ। ଏବେ ଖୁବ୍ କମ୍ ତେଲରେ ହିଁ ହେବ। ଦେଖନ୍ତୁ, ମୋ ବ୍ୟାଟର ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ବନେଇବା ପିଠା। ଏବେ ତାୱା ବସେଇ ନେଇ ତାୱା ଗରମ ହେବା ପାଇଁ ଦେବି। ତାପରେ ଅଳ୍ପ ତେଲ ମାରିବି। ଆପଣ ଦେଖିବେ, ଖୁବ୍ କମ୍ ତେଲ ହିଁ ମାରିବି। ତାୱା ଅବିକା ଆମର ଗରମ ହେଇସାରିଲାଣି। ଆପଣ ଚାହିଁଲେ ରିଫାଇନ୍ ତେଲ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲରେ କରୁଛି। ଦେଖନ୍ତୁ, ଖୁବ୍ କମ୍ ତେଲ। ସ୍ପ୍ରେଡ଼ କରିଦେବା। ତେଲ ଆମର ଅବିକା ତାତିଗଲାଣି। ଆମେ ଅବିକା ଏଇ ବ୍ୟାଟରଟାକୁ ଦେଇଦେବା। ମୁଁ ଗୋଟେ ଛୋଟ ଛୋଟ ପିଠା କରିବି, ସେଥିଲାଗି ମୁଁ ଛୋଟ ହିଁ ଦେଉଛି। ଦେଖନ୍ତୁ, କିଛି ସମୟ ହେବା ପାଇଁକା ଛାଡ଼ିଦେବା। ଉପର ପଟ ଯେମିତି ଭଲସେ ହେଇଯିବ, ସେଥିଲାଗି ଛାଏଁ ଚାରିକଡ଼ ଉଠିବ। ଦେଖନ୍ତୁ, ଉପର କେମିତି ହେଇ ହେଇ ଆସିଲାଣି। ମୋ ହାତରେ ବି ଲାଗୁନି। ଦେଖନ୍ତୁ, ମୋ ହାତ ମାରିଲି, ହାତରେ ବି ଦେଖନ୍ତୁ, ହାତରେ ବି ଲାଗୁନି। ଦେଖନ୍ତୁ, ଆର ଉପର ପଟ ପୁରା ହେଇ ହେଇ ଆସିଲାଣି। ଦେଖନ୍ତୁ, ଆର ଉପର ପଟ ପୁରା ହେଇ ଆସିଲାଣି। ମୁଁ ତାକୁ ଓଲଟେଇ ଦେଉଛି। ଆସ୍ତେ କେୟାରଫୁଲି ଓଲଟେଇବେ, ନହେଲେ ଭାଙ୍ଗିଯିବ। ବହୁତ ସଫ୍ଟ ଅଛି। ହଁ, ଦେଖନ୍ତୁ, ତା ପଛପଟ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଆଗ ପଟ ବି ହେବା ପାଇଁ କିଛି ସମୟ ଦେଇଦେବା। ଦେଖନ୍ତୁ, ଆମେ ଏବେ ଓଲଟେଇବା, ଦେଖିବା ଆଗ ପଟ ହେଇଛି ନାହିଁ। ଦେଖନ୍ତୁ, ଇଏ ବି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉ। ଦେଖନ୍ତୁ, ହଳଦୀ ହଳଦୀ। ଆ ଉପରେ ଆମେ କିଛି ଜଷ୍ଟ ଲାଇଟ୍ ତେଲ ଦେଇଦେବା। ଖୁବ୍ କମ୍ ତେଲରେ ହେଲ୍ଦି ବ୍ରେକଫାଷ୍ଟ। ଆଉ ଟିକେ ଆମେ ଓଲଟେଇ ଦେବା। କିଛି ସମୟ ହେବା ପାଇଁକା ଦେବା। ଗ୍ୟାସଟା ସବୁବେଳେ ଲୋରେ ହିଁ ରଖିଥିବେ। ଦେଖନ୍ତୁ, ଏଇଟା ଆମର ହେଇଗଲା ଅବିକା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ଆମର ଟିକେ ହେଇଗଲା। ଟିସୁ ପେପର ରଖିଦେଲି। ଏବେ ମୁଁ ଆଉ ଗୋଟେ ପିଠା ଦେଇଦେବି। ରସୁଣ ପଡ଼ିଛି, ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ଦେଖନ୍ତୁ, ଖାଇଲେ କେତେ ଟେଷ୍ଟ ଲାଗୁ। ଟମାଟର ସସ୍ ସହିତ ଖାଇବେ। ମୁଁ ଦେଖାଉଛି ଆପଣଙ୍କୁ।
ଇଏ ଉପର ହେଇ ଆସିଲେ ଆମେ ତା ଦେହରେ ଟିକେ କିଛି ତେଲ ପକାଇଦେବା, କାରଣ ମୁଁ ତଳପଟେ ତେଲ ଲଗେଇନି, ଅଲରେଡ଼ି ତାୱାରେ କିଛି ତେଲ ଥିଲା, ସେଥିଲାଗି ମୁଁ ତେଲ ପକାଇନି। ଦେଖନ୍ତୁ, ଇଏ ହେଇଗଲାଣି ଆମର ଇଭିନିଂ ସ୍ନାକ୍ସ ଖାଇବା ପାଇଁକା। ଏଠି ବି ବର୍ଷା ପାଗ ମୁମ୍ବାଇରେ ଅବିକା ଦେଇଛି। ବର୍ଷା ପାଇଁକାରେ ଗରମ ଗରମ ମୁଗ ପିଠା ଖାଇବା। ଅବିକାର ହେଇଗଲାଣି ପଛପଟ, ଉଲଟେଇ ଦେବା। ଆସ୍ତେ ଉଠେଇବେ। ହଁ, ତାକୁ କିଛି ସ୍ଲିମ୍, ସବୁବେଳେ ଗ୍ୟାସଟା ସ୍ଲିମ୍ ରଖିକି କରୁଥିବେ। ପିଠା ଅବିକା ଦେଖିବା ପଛପଟ ହେଲାଣି କି ନାହିଁ। ନା, ଇଏ ହେଇନାହିଁ, ଆଉ ଟିକେ ହେବ। ମୋର ଏ ଦୁଇଟା ପିଠା ମୁଁ କରିଦେଲି, ଆଉ ସବୁ ବ୍ୟାଟର୍ ରଖିଲି, ପଛରେ କରିବି। ଆକୁ ଆପଣ ଚାହିଁଲେ 2 ଦିନ ତକ ବିନା କିଛି ନ ଗୋଳେଇ ଆମେ ଯେଉଁ ବ୍ୟାଟର୍ ବାଟିଲେ, ସେମିତି ବ୍ୟାଟର୍ଟାକୁ ଆପଣ ଫ୍ରିଜ୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ସେମିତି କିଛି ବି ସାଇଡ଼୍ରେ କିଛି ତେଲ ଗୁଡ଼ା ରହିଯାଇଛି। କିନ୍ତୁ ପିଠାଟା ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ଅଣ୍ଡା ଆମଲେଟ୍ ପରିକା ଦେଖାଯାଉଛି। ଆପଣ ଘରେ ବନେଇ ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଗ କରି ଖାଇବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି। ଆପଣଙ୍କୁ ଦେଖାଉଛି ମୋ ସହିତ କ'ଣ ରଖିଛି ଲଗେଇ ଖାଇବା ପାଇଁ। ପିଠା ମୋର ଅବିକା ପ୍ରସ୍ତୁତ। ଦେଖନ୍ତୁ, ପିଠା କେତେ ସୁନ୍ଦର ଲୁକ୍ ଦେବ। ତା ଟମାଟୋ ସସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଅବିକା ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ଅବିକା ମୁଁ ଟେଷ୍ଟ କରିବା ପାଇଁ ଯାଉଛି। ଆପଣମାନେ ବି ଘରେ ବନେଇକି କରନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କିଛି ଗୋଟେ ଆଇଡ଼ିଆ, ଶୋଇଥିଲି ଏମିତି, ମୁଁ ନାଇଁ ଗୋଟେ କିଛି କରିଦିଏ ଖାଇବା ପାଇଁକା, ଭୋକ ହେଉଛି। ମୁଗ ବି ଥିଆ ହେଇ ତାକୁ ଫୋପାଡ଼ିବି କ'ଣ ପାଇଁ? ଯାହା ବି ହେଲେ ଆପଣ ଜାଣିଛନ୍ତି, ବାହାରେ ସବୁ ଜିନିଷ କିଣିବି, ପାଣି ତରକାରୀ ବି କିଣି। ସେଥିଲାଗି ମୁଁ ଭାବିଲି ନାଇଁ, ମୁଁ କିଛି କରିକି ଖାଇଦିଏ, ଆଜି କିଛି ରେସିପି ବନାଇ। ଭାବୁଥିଲି ପକୁଡ଼ି ବନେଇବି ବୋଲି, କିନ୍ତୁ ମୁଁ କହିଲି ନାଇଁ, ପକୁଡ଼ିଟା ବହୁତ ତେଲ, ବହୁତ ଅଏଲି ଫୁଡ଼୍ ହେଇଯିବ। ସେଥିଲାଗି ମୁଁ ଏଇଟା କଲି। ଏବିକା ମୁଁ ଖାଉଛି, ଆପଣ ଦେଖ, କହୁଛି କେମିତି ଲାଗୁଛି। ଦେଖନ୍ତୁ, ସସ୍ ଲଗେଇଦେଲି। ବହୁତ ଟେଷ୍ଟି ହିଁ ଲାଗୁଛି। ଏଇଟା ରାଗ ରାଗ ଲାଗୁଛି, ପ୍ଲସ୍ ରସୁଣ ଆଉ କଞ୍ଚା ଲଙ୍କା ଛେଚାଟା ଦେଇଛି, ସେଇଟା ଭଲ ସ୍ମେଲଟା ଆସୁଛି। ସିଏ ଟିକେ ରାଗକୁ ଇଏ ଟିକେ ଖଟା। ଆଉ ମୁଁ ଏଇଟା ଫ୍ରିଜରେ ରଖିଥିଲି, ସେଇଟା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି। ଟମାଟୋ ସସ୍ ଏତେ ଏମିତି ୟମି ୟମି ଟେଷ୍ଟି ଲାଗୁଛି। ଆପଣ ଥରେ ବନେଇକି ଦେଖନ୍ତୁ, ଆପଣ ସବୁବେଳେ ଖାଇବେ, ମୁଗ କେବେ ଫୋପାଡ଼ିବେନି। ଯାହା ହଉ, ଆପଣ ଖାଇକି ଭଲ କହିଲେ ମୁଁ ଜାଣିବି, ଯାହା ହଉ ମୋ ଆଇଡ଼ିଆଟା କାମ କଲା। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇ ଭିଡ଼ିଓଟା ମୋର। ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଠି ବର୍ଷା ହେଉଛି। ବର୍ଷା ହେଲା ପରେ କେତେ ଜୋର ଗରମ ହେଉଛି ଆପଣ ଦେଖିପାରୁଥିବେ। ମୁଁ କେତେ ଜୋର ଝାଳ ଲାଗୁଛି। ବାଏ, ଭଲରେ ରୁହ, ଖୁସିରେ ରୁହନ୍ତୁ।